କି ମେଘ ଘଡଘଡି ରେ ବାବା, ଯେମିତି ଲାଗୁଛି ଆକାଶଟା ଛିଣ୍ଡି ପଡିବ। ହେ ଜଗନ୍ନାଥ, ଏମିତି ଘନ ପ୍ରଳୟ କର ଯେମିତି ସୃଷ୍ଟିଟା ଧ୍ୱଂସ ହୋଇଯାଉ, କଳିଯୁଗ ଶେଷ ହେଇଯାଉ, ସତ୍ୟଯୁଗ ଆରମ୍ଭ ହଉ। ହେ ସତ୍ୟଯୁଗ, ତମେ ଶୀଘ୍ର ଆସ, ତମେ ଶୀଘ୍ର ଆସ ସତ୍ୟଯୁଗ, ତମେ ଶୀଘ୍ର ଆସ।
ଏଇ, କାହାକୁ ଏମିତି ମନେ ମନେ ଆସ ଆସ ବୋଲି ଡାକୁଛ?
ସତ୍ୟଯୁଗକୁ ଡାକୁଛି। ସତ୍ୟଯୁଗ ଆସିବ, ଆମ ଭଳି କାଙ୍ଗାଳ ମାନଙ୍କର ପେଟ କଥା ବୁଝିବ।
ହଉ ହଉ, ତମେ ଆଗେ ବ୍ୟାଗଟା ଦେଲ, ଘଣ୍ଟେ ହେଲାଣି ପାଣିଟା ତାତିଲାଣି, ଦେଲ। ଏଇ, କଣ ଖାଲି ବ୍ୟାଗ? ତମେ ଚାଉଳ ନେଇକି ଆସିଲନି କି?
ବର୍ଷା ପବନରେ ଦରୁଆନ ବାବୁଙ୍କ ଗେଟ୍ ଖୋଲିଲାନି। ସାହୁକାର ସଉଦା ଦବାକୁ ରୋକଟୋକ ମନା କରିଦେଲା। କହିଲେ ତମକୁ ବାକି ଦେଲେ ମୋ ଡଙ୍ଗା ବୁଡିଯିବ।
ତାହେଲେ ଆମେ ଖାଇବା କଣ?
ଯେତିକି ଚାଉଳ ଅଛି ସେତିକିରେ ରୋଷେଇ କରିଦିଅ।
କେତେ ଚାଉଳ ଅଛି ରୋଷେଇ କରିବା କଥା କହୁଛ? ଯେତିକି ଚାଉଳ ଅଛି ରୋଷେଇ କଲେ ଦି ଜଣଙ୍କ ପେଟକୁ ନିଅଣ୍ଟ ହବ। ପାଞ୍ଚ ଜଣ ଆମେ ଖାଇବା କେମିତି?
ଆପଣ ଏବେ ଚୋରି କରିଥାନ୍ତି।
ମୁଁ କଣ ତମ ଚୋରି କରିବା କଥା କହିଲି?
ପାଞ୍ଚ ପ୍ରାଣୀ କୁଟୁମ୍ବ, ପାଞ୍ଚ ପ୍ରାଣୀ କୁଟୁମ୍ବ ପୋଷିବାକୁ ମୋ ଦେହରେ ଆଉ ବଳ ନାହିଁ। ବାବୁ ଘର କରଜ ଟଙ୍କା ବଢି ବଢି ଯାଉଛି। ମୂଳ କଥା ଛାଡେ, ସୁଧ ବି ସୁଝି ହଉନି। ବାବୁ ଘରେ 12 ଘଣ୍ଟା ହାଡ ଭଙ୍ଗା ମେହନତ କଟୁଛି। ନା ବାବୁଙ୍କ କରଜ ସୁଝି ପାରୁଛି, ନା ତମକୁ ଦି ଓଳି ଦି ମୁଠା ଭଲରେ ଖାଇବାକୁ ଦେଇପାରୁଛି। ମତେ ତ ଲାଗୁଛି ଏସବୁ ଶୀତରେ ଚାଦର କଥା ଛାଡ, ଛିଣ୍ଡା ଅଖା ଖଣ୍ଡେ ଘୋଡି ହବାକୁ ମିଳିବନି।
ତମେ କାହିଁକି ଏମିତି ବ୍ୟସ୍ତ ହଉଛ କହିଲ? ଦେଖିବ, ଆମ ଦୀପୁଟା ପାଠ ପଢି ଡାକ୍ତର ଚାକିରି କଲେ ଆମର ସବୁ ଦୁଃଖ ଚାଲିଯିବ।
ଆଗ ସେ କଥା ଛାଡେ, ଯେତିକି ଚାଉଳ ଅଛି ସେତିକିରେ ରୋଷେଇ କରିଦେ, ଦୀପୁ ସୁମିକୁ ଖାଇବାକୁ ଦେଇଦେ, ଆମେ ବରଂ ପେଜ ପିଇ ଶୋଇପଡିବା।
ସକାଳେ କମ ଭାତ ଥିଲା ବୋଲି ମୋ କାଶୀଟା ଖାଇଲାନି। କହିଲା, ବୋଉ ମତେ ଭୋକ ନାହିଁ ଲୋ, ଦୀପୁ ଆଉ ସୁମିକୁ ତୁ ଖାଇବାକୁ ଦେଇଦେ, ରାତିରେ ଭାତ ରୋଷେଇ ହେଲେ ଖାଇବି। ଆଉ ସିଏ ଯଦି ନ ଖାଏ?
ସେ ଅନ୍ଧକୁ କହିଦେ, ସେ ଅନ୍ଧକୁ କହିଦେ ଡୋଲେ ବାସି ତୋରାଣି ପିଇ ଶୋଇପଡୁ।
ନା, ମୋ ଭାଗର ଭାତ ମୋ ବଡ ଭାଇ ଖାଇବ।
ସେ ଅନ୍ଧକୁ ଭାତ ଦିଆଯିବନି, ଭୋକ ଉପାସରେ ଶୁଖି ଶୁଖି ସେଟା ମରିବ।
ପର ଘରେ ବାସନ ମାଜି ମୋ ପୁଅକୁ ଖାଇବାକୁ ଦେବି।
ଆଲେ ସେ ଅନ୍ଧ ପୁଅଟା ପାଇଁ ତୋ ଛାତିଟା ଫାଟି ପଡୁଛି କିଆ?
ଏଇ, ତମେ ମା ହେଇଥିଲେ ବୁଝିପାରିଥାନ୍ତ ଗୋଟେ ପୁଅ ପାଇଁ ମା ହୃଦୟଟା କାହିଁକି ଫାଟି ପଡେ। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ମୋ ପୁଅକୁ ଜନ୍ମ ଦେଇଛି। ଏ ଛାତିରେ ଅମୃତ ଦେଇ ମୁଁ ଛୋଟରୁ ବଡ କରିଛି। ଶୁଣ, ମୋ ଅନ୍ଧ ପୁଅ ଯଦି ତମ ଉପରେ ବୋଝ ହଉଛି ବୋଲି ଭାବୁଛ, ତାହେଲେ ମୋ ପୁଅକୁ ନେଇ ଏ ଗାଁ ଛାଡି ଚାଲିଯିବି, ଚାଲିଯିବି ଏ ଗାଁ ଛାଡି। ବାପା, ତମେ ଦେଖିବ, ତମେ ଯୋଉ ପୁଅକୁ ଅନ୍ଧ କହି ଘୃଣା କରୁଛ, ଦିନ ଆସିବ ସେ ପୁଅ ଶ୍ରବଣ କୁମାର ହେଇ ତମକୁ ଚାରିଧାମ ବୁଲେଇ ଆଣିବ। ଏ ବୋଉ, ମୋ ଭାଇକି ଭାରି ଜୋରେ ଭୋକ ହଉଛି, ସେ ଭୋକ ସହି ନ ପାରି ପାଣି ଗୁଡାକ ଢକ୍ ଢକ୍ କରି ପିଇ ଯାଉଛି ସିଏ। ଏଇ ଦେଖ, ମୋ ପୁଅର ଏ ଡହଳ ବିକଳ ଆଉ ଜମାରୁ ସହିପାରିବିନି, ଜମାରୁ ସହିପାରିବିନି ମୁଁ। ସୁମି, ତୁ ମୋ ଯା ମା, ପାଣି ହାଣ୍ଡିଟା ଚୁଲିରେ ବସେଇଦେବୁ, ସଳ ସଳ ଭାତ ଗଣ୍ଡେ ହେଇଗଲେ ମୋ ପୁଅଟା ଖାଇବ। ଗଲୁ ମା, ଯା, ତୁ ବ୍ୟସ୍ତ ହନା, ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ଯା ମା।
ସେ ହାଣ୍ଡି ବାଡେଇ ଦେବି, ହାଣ୍ଡି ବାଡେଇ ଦେବି ଯେ ମୂଳରୁ ଯିବ। ତମ ମା ଝିଅ ଦିଟାକୁ ସେ ଅନ୍ଧର ପେଟ ଦେଖାଯାଉଛି, ହେଲେ ଏ ବୁଢାର ପିଠି ଦେଖାଯାଉନି। ବସ୍ତା ବୋହି ବୋହି ପିଠିଟା ବିଣ୍ଡି ପଡିଗଲାଣି। ଅଣ୍ଟାଟା କଣ ହେଇଛି ଯେ ମୁଁ ସଳଖି ଚାଲି ପାରୁନି। ସେ କଥା ନାହିଁ, ଯା ଯା, ସେ ଅନ୍ଧକୁ କହିଦବ କାଲିଠାରୁ ଭିକ ମାଗିଯିବ। କେତେ ଅନ୍ଧ ସେମିତି ଭିକ ମାଗୁଛନ୍ତି ନା?
ନା, ମୋ ଭାଇ ଭିକ ମାଗି ପାରିବନି। ନା, ମୋ ପୁଅ ଭିକ ମାଗି ପାରିବନି। ମୁଁ କହୁଛି ସେ ଭିକ ମାଗି ପାରିବନି। କଣ ହେଲା? ମୁଁ କହୁଛି ମୋ ପୁଅ ଘର ଛାଡି କୁଆଡେ ଯିବନି କି ଭିକ ବି ମାଗିବନି। ତମ ଇଚ୍ଛାରେ ମୋର ପୁଅ ଭିକ ମାଗିବ? ଏଇ, ତମେ ବାପା ନା କସାଇ? ପୁଅ ଗୋଟେ ଖାଉଛି ବୋଲି ତା ମୁହଁରେ ଆହାର ଛଡେଇ ନେବାକୁ ଯାଉଛ। ଥାଉ, ମୋ ପୁଅକୁ କେହି ଖାଇବାକୁ ଦେବା ଦରକାର ନାହିଁ। ମୋ ଖାଇବା ମୋ ପୁଅ ଖାଇବ, ମୋ ଖାଇବା ଖାଇବ ସିଏ।
ମୋତେ ଭୋକ ନାଇଁ ଲୋ ବୋହୂ।
ବୋଉଲୋ, ମତେ ଭୋକ ନାହିଁ। ପାଣି ମନ୍ଦେ ପିଇଦେଲା ବେଳକୁ ମୋ ପେଟ ଫୁଲ ହେଇଯାଉଛି। ମତେ ଯେମିତି ଲାଗୁଛି ଜଗନ୍ନାଥଙ୍କ ଟଙ୍କ ତୋରାଣି ମୁଁ ପେଟେ ପିଇ ଦେଇଛି।
ହଁ, ପାଣି ଟୋପେ ପିଇଦେଲି ତତେ ଯେମିତି ଜଗନ୍ନାଥଙ୍କ ଟଙ୍କ ତୋରାଣୀ ଭଳି ଲାଗୁଛି। ଆଉ ବାସି ପଖାଳ ମୁଠେ ଖାଇଦେଲି ଜଗନ୍ନାଥଙ୍କ ମହାପ୍ରସାଦ ଭଳି ଲାଗୁଛି ନା?
ହଁ ବା।
କେତେ ଦିନ, କେତେ ଦିନ ଏ ପେଟର ଭୋକକୁ ପେଟରେ ମାରିବୁରେ କାଶୀ? ଆରେ, ଦିନ କଇଟା ହେଲେ ତୋ ଗୋଡ଼ ହାତ ରହିଯିବ, ଆଉ ଚାଲିବାକୁ ତୋର ବଳ ପାଇବନି। ଚାଲ କାଶୀ, ମୁଁ ତା ହାତରେ ଥାଳି ଧରେଇ ଦେବି, ବାର ଦ୍ୱାର ବୁଲି ଭିକ ମାଗିବୁ ଆଉ ବାର ଲୋକଙ୍କ ପିଣ୍ଡାରେ ବସି ଭିକାରୀ ଭୋଜନ କରିବୁ। ଚାଲ।
ବଡ ସାଆନ୍ତ ବଡ ଠାକୁର ପରା ଚଣ୍ଡାଳ ଘରେ ଭିକ ମାଗି ଖାଇଥିଲେ।
ହେଲେ ବାପା, ଭିକ ମାଗିବା ଗୋଟେ ହୀନ କାମ ବାପା।
ହୀନ କାମ? ରାତି ପାଇଲେ ଶହ ଶହ ଭିକାରୀ ଯାଇ ଷ୍ଟେସନରେ ଭିକ ମାଗୁଛନ୍ତି, କହିଲା କଣ ନା ହୀନ କାମ।
ବାପା, ଜଗନ୍ନାଥ ମତେ ଚାରି ବାହୁ ଦେଇଛନ୍ତି, ସିଂହ ପରି ବଳ ଦେଇଛନ୍ତି। ମୁଁ ତୁମ ସହିତ ସାହୁକାର ଘରକୁ ଯିବି ବାପା। ସାହୁକାର ଘରେ ବସ୍ତା ବୋହି ତୁମର ସବୁ କର ସୁଝି ଦେବି ବାପା।
ଟଙ୍କାଟେ କେହି ମଜୁରୀ ଦେବେନି ବା। ବରଂ ଭିକ ମାଗେ, ଦି ପଇସା ରୋଜଗାର ହବ। ଏ ଦେବକୀ, କାଲିଠୁ ସକାଳେ ସକାଳେ ଭିକ ମାଗିବାକୁ ପଠେଇଦବ। ବର୍ଷାଟା ଛାଡିଗଲାଣି, ମୁଁ ଯାଉଛି ଚାଉଳ ଆଣିଲେ ରୋଷେଇ ହବ।
ଭୋକ ଉପାସ ଏବେ ମରିଯିବି ପଛେ ଭିକ ମାଗି ପାରିବିନି।
ତୋ ଭଳି ଅକର୍ମାକୁ ମୁଁ ପୋଷି ପାରିବିନି। ଆଜି ତୁ ଘରକୁ ଯିବୁ।
ବାପା, ମୋ କଥା ଶୁଣ ବାପା।
ଏଇ
ବାପା, ମୁଁ ଭିକ ମାଗି ପାରିବିନି, ମୁଁ ମେହନତ କରିପାରିବି ବାପା।
ଆଜି ତୁ ମୋ ଘରୁ ଯିବୁ।
ବାପା, ମୋ କଥା ଶୁଣ।
ମେହନତ କରି ପେଟ ପୋଷିବୁ, ମୁଁ ଦେଖିବି। ଏବେ ବାହାର ମୋ ଘରୁ।
ବାପା, ମୋ କଥା ଶୁଣ ବାପା। ବାପା, ମୋ କଥା, ବାପା।
ବାପା, ଆମେ ଭାଇକି ଘରୁ ବାହାର କରିଦେଲେ ସେ କୁଆଡେ ଯିବ? କୋଉଠି ରହିବ ସିଏ? କଣ କରିବ ମୋ ଭାଇ?
ଜଗନ୍ନାଥ ପରା ତାକୁ ଚାରି ବାହା ଦେଇଛନ୍ତି, ମେହନତ କରି ପେଟ ପୋଷିବ। ଆବେ ଅନ୍ଧ, କାହିଁ ଠିଆ ହେଲୁ?
ବାପା, ମୋ କଥା ଶୁଣ ବାପା। ବାପା, ମୋ କଥା ଶୁଣ ବାପା।
ଏଇ ମଣିଷ ପଣିଆ ହରେଇ ଦେଇଛ ନା କଣ?
ହଁ, ମୁଁ ମୋ ମଣିଷ ପଣିଆ ହରେଇ ଦେଇଛି, ମଣିଷ ପଣିଆକୁ ହରେଇ ଦେଇଛି। ମୁଁ ମୋ ବାପା ପଣିଆକୁ ଧିକ୍କାର କରୁଛି, ଧିକ୍କାର। ଅଭାବ ସଂସାର ଭିତରେ ମୁଁ ହାର ମାନିଗଲି ଦେବକୀ, ମୁଁ ହାର ମାନିଗଲି। ଏ ଦେବକୀ, ତମ ଅନ୍ଧ ପୁଅକୁ କହିଦିଅ, ସେ ଯଦି ଏ ଘରେ ରହିବ ମୁଁ ବିଷ ପିଇ ଆତ୍ମହତ୍ୟା କରିବି।
ବାପା, ମୋ କଥା ଶୁଣ ବାପା। ତମେ ସେମିତି କୁହନି ବାପା। ବାପା, ମୋ କଥା ଶୁଣ ବାପା। ମୋ କଥା ଶୁଣ ବାପା।
ତାମାନେ ମୁଁ ତୋ କଥା ଶୁଣିବି, ତୁ ଏ ଘରେ ରହିବୁ? ଠିକ ଅଛି, ମୁଁ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲି ଯାଉଛି।
ବାପା, ମୋ କଥା ଶୁଣ ବାପା।
କହରେ କାଶୀ, ତୁ ଭିକ ମାଗିବାକୁ ଯିବୁ ନାଇଁ ଘର ଛାଡି ଚାଲି ଯିବୁ? ଏ ଭାଇ, ତତେ ମୁଁ କହୁଛି, ତୁ ଏ ଘର ଛାଡି ଚାଲି ଯା। ତୋର ଭିକ ମାଗିବା ଦରକାର ନାହିଁ ରେ ଭାଇ, ଚାଲି ଯା ଘର, ତୁ ଚାଲି ଯା।
ଏ ସୁମି, ମୁଁ ଏଇ ଘର ଛାଡ଼ି ଚାଲିଗଲେ ମୋ ବଡ଼ ଭାଇ ପଣିବାକୁ ଶକ୍ତ ଆଘାତ ଲାଗିବ ଲୋ।
ତୋ ଆଗରେ ମୁଁ ଛୋଟ ହେଇଯିବି।
ତାହେଲେ କଣ କରିବୁ ତୁ?
ମୁଁ ଭିକ ମାଗିବି।
ନା ଭାଇ, ଏଟା ହେଇପାରିବନି, ଏଟା ଅସମ୍ଭବ, କେବେ ଏମିତି ହେଇପାରିବନି ଭାଇ।
ତୁ ଦେଖୁଛୁ ପରା, ବାପା ମତେ ରାଗିକି ମାରୁଛନ୍ତି, ଏ ଅନ୍ଧଟା କିଛି କରିପାରୁନି ବୋଲି। ଆଜିଠାରୁ ଏ ଘରର ବୋଝକୁ ଏ ଅନ୍ଧ କାନ୍ଧରେ କାନ୍ଧେଇ ବୁଲିବ, ଆଉ ସାହୁକାର ଘରକୁ ଯିବ, ଆଉ ତାଙ୍କୁ ନେଇ କାମକୁ ଯିବ, ଆଉ ଘର ଦୁଆରେ ବୁଲି ଭିକ ମାଗିବ, ଆଉ ବଡ଼ ପାଟିରେ ଚିତ୍କାର କରି କହିବ, ଏ ବାବୁ ମାନେ, ଏ ଅନ୍ଧକୁ ମୁଠାଏ ଭିକ ଦିଅ।
ସକାଳୁ ସକାଳୁ ଗାଁ ବସ୍ତା ନେଇ ଷ୍ଟେସନକୁ ଚାଲିଯିବ, ଷ୍ଟେସନରେ ବୁଲି ବୁଲି ଭିକ ମାଗିବ ଆଉ କହିବ, ଏ ବାବୁ, ମତେ ଭିକ ଦିଅ। ତୋତେ ଦେଖିଲା ପରେ କିଏ ମୁହଁ ବୁଲେଇ ଚାଲିଯିବ ତ କିଏ କାଙ୍ଗାଳ ଭିକାରୀ କହିବ, ଚାଲି ଯା, ଯା, ସେଇ ଷ୍ଟେସନରେ ବୁଲି ବୁଲି ଭିକ ମାଗିବ, ଯା, ଚାଲି ଯା ତୁ। ଆରେ ଯାଉନୁ, ଠିଆ ହେଲୁ କାହିଁକି? ଷ୍ଟେସନକୁ ଯାଇ ଭିକ ମାଗିବୁ, ଯା।
ଷ୍ଟେସନକୁ ଯିବିନି ଲୋ ବୋଉ, ଯିବି ସେଇ ବଡ଼ ଦାଣ୍ଡକୁ। କାହାକୁ ଭିକ ମାଗିବି ଜାଣିଛୁ? ଯିଏ ଭିକ ଦେଲେ ଥାଳ ପୁରି ଯାଏ, ଆଉ ଯାହା ବଡ଼ ଦାଣ୍ଡରେ ଗଡ଼ିଗଲେ ଦେହ ପବିତ୍ର ହେଇଯାଏ, ଆଉ ଯାହା ନାମ ନେଇଗଲେ ସବୁ ପାପ କ୍ଷୟ ହେଇଯାଏ। ସେହିପରି କରୁଣାର ସିନ୍ଧୁ, ଗରିବର ବନ୍ଧୁ ଜଗନ୍ନାଥଙ୍କୁ ଭିକ ମାଗିବି, ଆଉ ତାରି ବଡ଼ ଦାଣ୍ଡରେ ଠିଆ ହେଇ କହିବି, ଏ ଜଗନ୍ନାଥ, ଏ ଅନ୍ଧକୁ ମୁଠାଏ ଭିକ ଦିଅ। ଗୁହାରି ଶୁଣ କୃପା ସିନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ।
ମହାବାହୁ, ହେ ମହାବାହୁ, ମୋ ପେଟ ପୋଡ଼ିଗଲେ ପୋଡ଼ି ଯାଉ, ଟଙ୍କ ତୋରାଣୀ ତୋ ପାଇଁ ମାଗିବିନି। ମୋ ଜୀବ ଚାଲିଗଲେ ଚାଲି ଯାଉ, ସ୍ୱର୍ଗ ଦୁଆରେ ଜାଗାଟେ ମାଗିବିନି। ଅନ୍ଧ ହେଇ ମୁଁ ସୁଖୀ ନଥାଉ ପଛେ ମୋ ଆଖି, ଅନ୍ଧ ହେଇ ମୁଁ ସୁଖୀ ନଥାଉ ପଛେ ମୋ ଆଖି। ଏ ମନ ମନ୍ଦିରେ ମୋର ତୁମକୁ ପାରୁଛି ଦେଖି, କିଏ ବା ଦୁଃଖୀ ହବ କାହିଁକି, କିଏ ବା ଦୁଃଖୀ ହବ କାହିଁକି, ତୁମେ ଥାଉ ଥାଉ କରୁଣା ସିନ୍ଧୁ। ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ।
ଏ କାଶୀ ଭାଇ, ଏ କାଶୀ ଭାଇ, ଏ ମାଉସୀ, ମାଉସୀ, ଆରେ କଥାଟା କେମିତି କହିବି କିଛି ବୁଝିପାରୁନି ମାଉସୀ।
କଣ ହେଇଛି କହ।
ଆରେ କଣ ହେଇଛି ବା, କଣ ହେଇଛି?
ଏକ ଅଜଣା ଗାଡି ଆକ୍ସିଡେଣ୍ଟରେ ମଉସାଙ୍କର